ଆଜି ରାଜଗାଙ୍ଗପୁର ଥାନାରେ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନ, ଏସ୍ଆଇ ଶ୍ରୀ ଖଗପତି ବିଶ୍ୱାଳ ଓ ଅନ୍ୟ ବରିଷ୍ଠ ଥାନା ଅଫିସରଙ୍କ ଉପସ୍ଥିତିରେ ଏକ ଧନ୍ୟବାଦ ପ୍ରସ୍ତାବ ରାଉରକେଲା ଏସ୍ପିଙ୍କ ଦ୍ୱାରା ରାଜଗାଙ୍ଗପୁର ଜନସାଧାରଣଙ୍କୁ ପ୍ରଦାନ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ଥାନା ପରିସରରେ ଏକ ସର୍ବଦଳୀୟ ଶାନ୍ତି କମିଟି, ରାମନବମୀ ଶୋଭାଯାତ୍ରା କମିଟି, ଆଖଡ଼ା କମିଟି, ବଜରଙ୍ଗ ଦଳ, କଂଗ୍ରେସ, ବିଜେଡି, ବିଜେପି ଓ ମୁସଲିମ ପଞ୍ଚାୟତର ସଦସ୍ୟଙ୍କ ଉପସ୍ଥିତିରେ ରାଉରକେଲା ଏସ୍ପି ରାମନବମୀ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହ ପାଳନ କରିଥିବାରୁ ସମସ୍ତ ଦଳ ଓ ସଂଗଠନକୁ ଧନ୍ୟବାଦ ଅର୍ପଣ କରିଥିଲେ। ରାମନବମୀ ଶୋଭାଯାତ୍ରା ପାଇଁ ମୁଖ୍ୟତଃ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା ଏବଂ ରାଜଗାଙ୍ଗପୁର ଥାନା ଆଇଆଇସି ଶ୍ରୀ ବିଭତ୍ସ କୁମାର ପ୍ରଧାନଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ଚେଷ୍ଟାରେ ଶୋଭାଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଲିଖିତ ଆଶ୍ୱାସନା ପ୍ରଦାନ କରିଥିଲେ ଏବଂ ସମସ୍ତ ଦାୟିତ୍ୱ ଏସ୍ଡିପିଓ ଓ ଆଇଆଇସି ତୁଲାଇଥିବା ଶୋଭାଯାତ୍ରା ସମୟରେ ପରିଲକ୍ଷିତ ହୋଇଥିଲା। ତେଣୁ ରାଜଗାଙ୍ଗପୁର ଜନସାଧାରଣ ରାଜଗାଙ୍ଗପୁର ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଗୋଟେ ଜିନିଷ ଆମେ ଇନିସିଆଲି ପିସ୍ କମିଟିରେ ଷ୍ଟାର୍ଟିଂ ଟାଇମ୍ରେ କହିଥିଲା କି ଯେତେ ଆମେ ଶୁଣନ୍ତୁ, ଆମେ ଏମିତି ନାହିଁ। ତାପରେ ଗୋଟେ କାମ କରିବ, ମୁଁ ମୋର ଚକ୍ଷୁକୁ ବୁଲାଇ ଦେବେ, ଏପଟେ ଜଣେ ଫଟୋ ନେଇଯିବ।
प्रॉब्लम होगा या कुछ होगा, जिस प्रकार का भाईचारा बना हुआ था हम लोग का यहाँ, शोएब भैया हम लोग का साथ से, शोएब भैया बार बार हम लोग को समय दिखाते थे, संदीप थोड़ा टाइम हो गया, थोड़ा बोलो बोल के। और बाकी जो प्रशासन के सारे जो अधिकारी आए हुए थे, मुझे नहीं लगता था कि वो अपना ड्यूटी कर रहे हैं यहाँ पर ही। माने वो लोग एक आए, हाँ, आए थे यहाँ पर ही, माने एक उत्साह के साथ देखने आए थे कि किस प्रकार प्रोसेसन हो रहा है यहाँ पर ही।
भाईचारगी।
सभी आदमी जैसे नॉर्मल आदमी, जैसे हम यहाँ पर अरेंजमेंट किया था खाना पीने का, तो आम आदमी जैसे वहाँ पर खाना खा रहे।